ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୁର୍ଜା ପଂଚାୟତ ଅନ୍ତର୍ଗତ କପସାଭଟା ଗାଁରେ ଜଙ୍ଗଲ ଜମି ଅଧିକାରକୁ ନେଇ ତୁମୁଳକାଣ୍ଡ ପରେ ମାମଲାରେ ପୋଲିସ ହସ୍ତକ୍ଷେପ ଭୟରେ ଗାଁ ଛାଡିଲେ ଆକ୍ରମଣ କରିଥିବା ୭ଟି ଗ୍ରାମ ପୁରୁଷମାନେ। ଗାଁରେ ପୋଲିସ ପଇଁତରା ମାରୁଥିବା ବେଳେ କେବଳ ଶିଶୁ ଓ ବୃଦ୍ଧବୃଦ୍ଧା ରହିଛନ୍ତି। ଗତକାଲି ବ୍ଲକ ବୁର୍ଜା ପଞ୍ଚାୟତର ୩ଟି ଗ୍ରାମରେ ଜଙ୍ଗଲ ଜମି ଅଧିକାରକୁ ନେଇ କପସାଭଟା ଗ୍ରାମରେ ଗୋଟିଏ ଘର ପୋଡ଼ିବା ସହ ୧୦୦ରୁ ଉର୍ଦ୍ଧ୍ୱ ମକା ଚାଷ ନଷ୍ଟ କରିଦେଇଥିଲେ ୮ ଖଣ୍ଡ ଗ୍ରାମର ଲୋକେ। ଯାହାକୁ ନେଇ ଭୟଭୀତ ହୋଇ କପସାଭଟାର ୯୦ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କପସାଭଟା ଗ୍ରାମରୁ ଚାଲି ଚାଲି ଉମରକୋଟ ଆସିବା ପରେ ବସ୍ ଦ୍ୱାରା ନବରଙ୍ଗପୁରରେ ପହଞ୍ଚିଛନ୍ତି। ସେମାନେ ମୁଖ୍ୟତଃ ୩ଟି ଦାବି ରଖିଛନ୍ତି ଯେ ଦୋଷୀମାନଙ୍କୁ ତୁରନ୍ତ ଗିରଫ କରାଯାଉ, କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦିଆଯାଉ ଏବଂ ବିବାଦର ସ୍ଥାୟୀ ସମାଧାନ କିଛି କରାଯାଉ। ଏସବୁ ଦାବିଗୁଡ଼ିକ ପ୍ରଶାସନ ପକ୍ଷରୁ ପୂରଣ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆଜ୍ଞା, ମକା ଚାଷ, ମକା ଆଉ ମାଣ୍ଡିଆ, ବିରି ସବୁ, ଧାନ ସବୁ ଆଜ୍ଞା, ସେ ସବୁ ଚାଷ ଯାକ ମର୍ଡ଼ର କରିଦେଇଛନ୍ତି। ଗାଈ ଗୋରୁ ଯାକ ସବୁ ଜପାଇ ଦେଲେ ସେମାନେ। କପସାଭାଟାରୁ ଚାଲି ଚାଲି ଆଇଲୁ ଉମରକୋଟ ଯାଇ, ଉମରକୋଟରୁ ବସ୍ରେ ଆଇଲୁ ଆଜ୍ଞା। ବସ୍ରେ ଆସିକି ନବରଙ୍ଗପୁର ପହଞ୍ଚିଛୁ। ବନ ସୁରକ୍ଷା କମିଟି, ଆମର BSS committee, Sirliguda Kusumguda ହେଇକିରି ସେମାନେ 8 ଖଣ୍ଡ ଗାଁର କମିଟି ଆଇଲେ, BSS committee. ସେମାନେ ଆସିକିରି ଆମର ଚାଷକୁ ନଷ୍ଟ କରିଦେଲେ। ନଷ୍ଟ କଲାରୁ ସେମାନେ ବାଟରେ ବି ଆମକୁ ଜଗିଥିଲେ, ଆମକୁ ଆଇବାକୁ ଦେଉନଥିଲେ। ଆମେ ଚାଲି ଚାଲି ହେଇକି ଲୁଚି ଲୁଚି ମିଶା ଆସିଲୁ। ନବରଙ୍ଗପୁର ଆସିକି ଆମେ ଧାରଣା ବସୁ ବୋଲି ଆମେ ଆସିଛୁ ଆଜ୍ଞା। ଆମର କଲେକ୍ଟର ଅଫିସ୍ ପାଖରେ ଆଜି ଧାରଣା ବସିବୁ କାଲି ସକାଳେ। ଆମର କ୍ଷତିପୂରଣ ନ ଦିଆ ଯାଏଁ ଆମେ ଉଠିବୁ ନାହିଁ। ଆର୍ ସେମାନଙ୍କୁ ଯେବେ ଗିରଫ କରା ନାଯାଏ ସେମାନେ ଆରୁ ସେ BSS କମିଟିକୁ, ଏବେ ଆମେ ଉଠିବୁ ନାହିଁ।
ଗତକାଲି ଯେଉଁ ଆମର ଯେଉଁ ବୁର୍ଜା ପଞ୍ଚାୟତ ଯେଉଁ ମକା ଗଛ ନେଇକି ଯେଉଁ ଜଙ୍ଗଲ ଜମି ନେଇ ବିବାଦ ହେଇଛି, ସେଟା ବି ଦୀର୍ଘ 2013ରୁ ବିବାଦ ରହିଥିଲେ। ଗତ ବର୍ଷ ବି ଆମେ ଭିଜିଟ୍ କରିଥିଲୁ, ଉଭୟ ପକ୍ଷକୁ ଆମେ କହିଥିଲୁ ଯେ କୌଣସି ଜାଗାରେ ସେମାନେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ। କିନ୍ତୁ ଗତକାଲି ଯାହା ଦେଖାଗଲା ଯେ ମକା ଗଛକୁ ସମସ୍ତ ନଷ୍ଟ କରି ଯାହାକି ଭୟଭୀତ କରି ଲୋକମାନେ ବହୁତ ଭୟଭୀତରେ ଟିକେ ଆସିଯାଇଛନ୍ତି। ଆମେ ପ୍ରଶାସନ ଆଲୋଚନା କରିବା ପାଇଁ, କିନ୍ତୁ ଆମେ ବହୁତ ସମୟ ଅପେକ୍ଷା କଲା ପରେ ସେମାନେ ତାଙ୍କର କିଛି ଲୋକ ଆସିନାହାନ୍ତି ବୋଲି ସେ ଜିଲ୍ଲାପାଳ ଅଫିସକୁ ଆସିଲେ ନାହିଁ। ସେଥିପାଇଁ ଏଠି ଆମେ ତାଙ୍କ ସହ ଆଲୋଚନା କଲୁ। ପରବର୍ତ୍ତୀ ସମୟରେ ସେମାନେ କହିଲେ ନା, ଆମର ଲୋକ କିଛି ଆସିବା ବାକି ଅଛି। ସେଥିପାଇଁ ତାଙ୍କ ସହ ପରବର୍ତ୍ତୀ ସମୟରେ ତାଙ୍କ ଆଲୋଚନା କରାଯିବ 3ଟା ପରେ। ମୁଁ ଭାବୁଛି ତାଙ୍କର ଦାବି ଯାହା ରହିଛି, ଆମେ ଜିଲ୍ଲା ପ୍ରଶାସନ ତରଫରୁ ଯାହା ନିୟମ ହିସାବରେ ତାଙ୍କର SIP ଅଛନ୍ତି, ଆମର ଆଡ଼ିସନାଲ୍ SP ଅଛନ୍ତି, ତାଙ୍କ ସହ ଆଲୋଚନା କରି ସମାଧାନ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ପଦକ୍ଷେପ ନିଆଯିବ।
ଦୁଇ ଗୋଷ୍ଠୀ ମଧ୍ୟରେ ଜଙ୍ଗଲ ଜମି ଅଧିକାରକୁ ନେଇ ହେଉଥିବା ବିବାଦ ଆଜିକାଲିର ନୁହେଁ। ଗତ 2013 ମସିହାରୁ ଏହି ବିବାଦ ଲାଗି ରହିଛି। ଗୋଟିଏ ପଟେ କପସାଭଟା, ସାରିଆଭଟା ଓ ଲକଟି ପଖନା ଭଳି ୩ଟି ଗ୍ରାମର ୧୦୦ରୁ ଉର୍ଦ୍ଧ୍ୱ କନ୍ଧ ଜନଜାତି ପରିବାର ରହିଥିବା ବେଳେ ଅପରପକ୍ଷରେ ସିର୍ଲିଗୁଡ଼ା, କୁସୁମଗୁଡ଼ା, କସରାଭଟା ଓ ପଦିଆଗୁଡ଼ା ଭଳି ୭ଟି ଗାଁର ପ୍ରାୟ 2000 ଭଳି ଲୋକ ରହିଛନ୍ତି। ଗତ 2000 ମସିହାରେ ଏହି ୭ ଖଣ୍ଡ ଗ୍ରାମବାସୀ ମିଶି କୁସୁମଗୁଡ଼ା ବନ ସୁରକ୍ଷା ସମିତି ସ୍ଥାପନ କରିବା ପରେ ବିବାଦ ଆରମ୍ଭ ହୋଇଥିଲା। ଅପରପକ୍ଷରେ ବିବାଦର ସ୍ଥାୟୀ ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ଆଜି ପୀଡ଼ିତ ଗ୍ରାମବାସୀଙ୍କ ନିକଟକୁ ଯାଇ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ, ଜୟକୃଷ୍ଣ ବେହେରା, ଧନୁର୍ଜୟ ମହାପାତ୍ର ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା।
ସେ ଆସିଥିଲେ। ଆମର ଓଡ଼ିଶାର 30ଟା ଜିଲ୍ଲାର ସଭାପତି ଆସୁଛନ୍ତି, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘର ଆଉ ଅନ୍ୟାନ୍ୟ ସଂଗଠନମାନଙ୍କର କମିଟି ବନ୍ଧୁମାନେ ସବୁ ଆସୁଛନ୍ତି, ପହଞ୍ଚି ସାରିଲେଣି। ଆଉ ଆମେ ନେଇକି ଆଜି କିଛି ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଇନି। ଆଉ ଏବେ ସେ ଯେଉଁମାନେ ଅଛନ୍ତି, ଭିକ୍ଟିମ୍ ଗୁଡ଼ାକ ଯେଉଁମାନେ ଅଛନ୍ତି, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ସେମାନେ ଭୟରେ ଏଠି ପଳେଇ ଆସିଥିଲେ। ଆଉ ତାଙ୍କୁ ଆମର ସଂଘ ବା ଆମର ଭତ୍ରା ଭବନରେ ଆମେ ତାଙ୍କୁ ତାଙ୍କର ସେଫ୍ଟି ଦୃଷ୍ଟିରୁ ତାଙ୍କୁ ଏଠି ରଖିଛୁ ଆଉ ଖାଇବା ପିଇବା ସବୁ ଦେଇକି ରଖାହେଇଛି। ଆଉ ଆମେ ତାଙ୍କୁ ଏବେ କହିଲୁ ଆସିକି କଥାବାର୍ତ୍ତା କରିବା ପାଇଁ, ସେମାନେ ଆମକୁ କହିଥିଲେ, କିନ୍ତୁ ଆମର ସମସ୍ତେ ପହଞ୍ଚି ନାହାନ୍ତି ଏବେ ପର୍ଯ୍ୟନ୍ତ। ତେଣୁକରି ଆମେ କିଛି କଥାବାର୍ତ୍ତା କରିବା ପାଇଁ ମନା କଲୁ।
ଦେଖନ୍ତୁ, ଇଏ ଆଜିକାର ବିବାଦ ନୁହେଁ। 2013 ମସିହାରୁ ଏ ଜଙ୍ଗଲ ଜମି ବିବାଦ ଚାଲି ଆସିଛି। ଆଉ ଗତ ବର୍ଷ ମଧ୍ୟ ଏମିତି ଦୁଇଟା ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା। ଆମେ ଯାଇକି ସରଜମିନ ତଦନ୍ତ ବି କରିଥିଲୁ ADM ସାର୍ଙ୍କ ସହିତ। ସେ ଜାଗାରେ ମଧ୍ୟ ତାଙ୍କୁ ବୁଝା ହେଇଥିଲା, ତାଙ୍କୁ ଲିଖିତ ଭାବରେ ରଖା ହେଇଥିଲା ମଧ୍ୟ। ସେମାନେ ଯେଉଁମାନେ ତାଙ୍କର ଅକ୍ତିଆର ବାହାରେ ଅଛି ଯେଉଁ ଜାଗା ଗୁଡ଼ାକ, ସେଗୁଡ଼ାକ ସେମାନେ ଟଚ୍ କରିବେନି। ଆଉ VSS ବାଲା ବି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ସେଥିରେ ଗଛ ଲଗେଇବେ ନାହିଁ, ବୃକ୍ଷରୋପଣ କରାଯିବ ନାହିଁ।
କିନ୍ତୁ ଏ ବର୍ଷ ଏମାନେ ବୋଧେ ସେଠି ମକା ଚାଷ କରିଥିବାରୁ ସେମାନେ ତାକୁ ନଷ୍ଟ କରିଦେଇଛନ୍ତି। ଏଇଟା ବର୍ତ୍ତମାନ ଯାହା ମାନେ ସାମ୍ନାକୁ ଆସିଛି। ଆଉ ଏଥିପାଇଁ ସେମାନେ ଯେଉଁ ତାଙ୍କର ଦାବି ଅଛି, ବିଭିନ୍ନ ଦାବି ଯେଉଁ ଅଛି, ସେଇ ମଧ୍ୟରୁ ଗୋଟେ ପ୍ରମୁଖ ଦାବି ଅଛି ସେମାନଙ୍କୁ ଜଙ୍ଗଲ ଜମି 10 ଏକର ଲେଖା ଦେବା କଥା। ବର୍ତ୍ତମାନ କିନ୍ତୁ ସରକାରଙ୍କ ଯେଉଁ ୟାର୍ଡ଼ ଲାଇନ୍ ଅଛି ବା ଡେଡ଼୍ ଲାଇନ୍ ଅଛି, ଯେଉଁ ଡେଟ୍ରେ ଯେତିକି ପରିମାଣର ଜମି ଦେବା କଥା, ତାକୁ ଦେଖିକିରି ଆଖି ଆଗରେ ରଖିକି ତାକୁ ନିୟମକୁ ଧରିକି କରାଯିବ। ଆଉ
ଏହି ବିବାଦକୁ ନେଇ ଜିଲ୍ଲା ପ୍ରଶାସନ କିଭଳି ସମାଧାନର ପନ୍ଥା ବାହାର କରିପାରୁଛି, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ସଦାଶିବ ପ୍ରହରାଜଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସରକାର ତମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।